ଖୁବ୍ ଆନନ୍ଦ ଉଲ୍ଲାସରେ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ। ଶିକ୍ଷା ଓ ଶିକ୍ଷାୟତନମାନଙ୍କର ମାନ ଉନ୍ନତ କରି ଛାତ୍ରଛାତ୍ରୀମାନଙ୍କୁ ଉନ୍ମୁକ୍ତ ଶିକ୍ଷା ପ୍ରଦାନ କରାଯିବା ପିଏମ୍ଶ୍ରୀ ବିଦ୍ୟାଳୟର ଲକ୍ଷ୍ୟ। ଏହି ଯୋଜନାରେ ସମସ୍ତ ବ୍ଲକର କେତେକ ବିଦ୍ୟାଳୟକୁ ଚିହ୍ନଟ କରି ସେମାନଙ୍କର ଭିତ୍ତିଭୂମିକୁ ଦୃଢ଼ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ, ବିଜ୍ଞାନ ଓ କଳା ପ୍ରତି ଆକର୍ଷିତ କରିବା ଲକ୍ଷ୍ୟରେ ପିଏମ୍ଶ୍ରୀ ଉତ୍ସବର ଆୟୋଜନ କରାଯାଉଛି। ଏହିପରି ବିଞ୍ଝାରପୁର ବ୍ଲକ ଉତଙ୍ଗାରା ପିଏମ୍ଶ୍ରୀ ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଓ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ ଓ ଅନେକ ମାନ୍ୟଗଣ ଅତିଥିଙ୍କ ଉପସ୍ଥିତିରେ ଅନେକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଷ୍ଟଲରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ଓଝା ଓ ସହାୟକ ଶିକ୍ଷକମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହା ସଫଳ ହୋଇପାରିଥିଲା ବୋଲି ଅଭିଭାବକ ମହଲରେ ଚର୍ଚ୍ଚା ହେଉଛି।
ଆଜି କାର୍ଯ୍ୟକ୍ରମ ଥିଲା କି ଆମର ପ୍ରତି ବ୍ଲକରେ ଯେଉଁ ସ୍କୁଲ ଗୁଡ଼ିକ ପିଏମ୍ଶ୍ରୀ ପାଇଥିଲେ, ମାନ୍ୟତା ପାଇଥିଲେ, ସେ ପିଏମ୍ଶ୍ରୀ ସ୍କୁଲ ଗୁଡ଼ିକର ଗୋଟେ ଉତ୍ସବ ହେଉଥିଲା। ସେଇଟା ପିଏମ୍ଶ୍ରୀ ଉତ୍ସବ। ସେ ପିଏମ୍ଶ୍ରୀ ଉତ୍ସବରେ ଆମର ସେ ଫଙ୍କସନ୍ଟା ଥିଲା। ଅତିଥି ଆମର ଥିଲେ ଆମର ଉପଜିଲ୍ଲାପାଳ, ଆଉ ଆମର ଥିଲେ ଡିଏସ୍ପି ସାର୍ ଥିଲେ, ଆଉ ଆମର ବି ଆମର ଡିଓ ସାର୍ ଥିଲେ, ବିଓ ସାର୍ ଥିଲେ, ଆଉ ଆମର କମିଟିର କେତେ ସଭ୍ୟ, ସମସ୍ତେ ସଭ୍ୟ ସବୁ ଉପସ୍ଥିତ ରହିଥିଲେ।
ସାରା ଫୁଡ୍ ଷ୍ଟଲ୍ସ ପଡ଼ିଥିଲା ଆମର ଆମ ପିଏମ୍ଶ୍ରୀ ଉତ୍ସବରେ କେମିତି ବିଜନେସ୍ କରନ୍ତି ସେଥିମଧ୍ୟରୁ ଷ୍ଟଲ୍ ପଡ଼ିଥିଲା। ଆଣ୍ଡ ମୁଁ ତ ଜିଜ୍ଞାସା କ୍ଲବ୍ରେ ଭାଗ ନେଇଥିଲି ସାଇନ୍ସ ଏକ୍ସପେରିମେଣ୍ଟରେ। ବହୁତ ଭଲ ଲାଗିଲା କି ଆମର ବିଓ ସାର୍ ଆମ ସ୍କୁଲକୁ ବାଛିଲେ ପିଏମ୍ଶ୍ରୀ ଫଙ୍କସନ୍ଟିକୁ କରିବା ପାଇଁ। ବହୁତ ଖୁସି ଲାଗୁଛି। ବହୁତ ସାରା ସ୍କୁଲରୁ ପିଲାମାନେ ଆସିଥିଲେ ଆମ ସ୍କୁଲକୁ। ଏଠି ଗୋଟେ ଏତେ ବଡ଼ ଫଙ୍କସନ୍ଟେ ହେଲା, ଆମେ ସମସ୍ତେ ବହୁତ ମଜାମସ୍ତି କଲୁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।